ଆଜ୍ଞା ନମସ୍କାର। ବର୍ତ୍ତମାନ ଆରମ୍ଭ ହେଇଯାଇଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ବଜାର ପୁରା ସରଗରମ, ମାନେ ବଜାର ପୁରା ସୁପର ଡୁପର ହିଟ୍। ସମିତି ସଭ୍ୟ, ଜିଲ୍ଲା ପରିଷଦ, ୱାର୍ଡ ମେମ୍ବର, ସରପଞ୍ଚ, ବୟସ ପଚାରିଲେ କହିବୁ।
MLA। ତା ମାନେ ସେ ନୁହଁ, ଆଗକୁ କହ।
ଏଇ ସବୁ ପ୍ରାର୍ଥୀମାନଙ୍କର ବ୍ୟାନର ପୋଷ୍ଟର ପୁରା ଆମ ଘର ଫୁଲ। ମୋ ବୋଉ ଚାହା କରିବା ପାଇଁ ଏଇଥିରୁ ଦି ଦି ଥର ପୋଡ଼ିକି ପିଇ ସାରିଲାଣି, ପୁଣି ମେଞ୍ଚେ ଖଣ୍ଡ ବଳିଛି।
ଆରେ ବାବାଙ୍କ କଥା କହ, ବାବାଙ୍କ କଥା କହ।
ବୟସ ପଚାରିଲେ କହିବୁ।
ତା ମାନେ ସେ ନୁହଁ, ବାବା ଯୋଉ ସକାଳେ ନିଆଁ ପୋଇବା ପାଇଁ କେତେ କାଗଜ ଜଳେଇଦେଲେ।
ଆଜ୍ଞା ହଁ, ଆଜ୍ଞା ହଁ, ନିଆଁ ପୋଇବା ପାଇଁ ମୋ ବାପା ମେଞ୍ଚେ ଖଣ୍ଡ ପେପର ପୋଡ଼ିଦେଲେ। ସେଥିରୁ ମଧ୍ୟ ଦେଖୁନାହାନ୍ତି ମେଞ୍ଚେ ଖଣ୍ଡ ବଳିଛି, ମୁଁ ତାକୁ ଧରିକି ବଇଛି। ଆଜ୍ଞା, ସବୁଠାରୁ ଇଣ୍ଟରେଷ୍ଟିଂ କଥା କ'ଣ ଆପଣ ଜାଣିଛନ୍ତି? ଏଥିରେ ଯାହା ଲେଖା ହେଇଛି, ଆମର ଜଣେ ସରପଞ୍ଚ ପ୍ରାର୍ଥୀ ଭାଇ ଲେଖିଛନ୍ତି, ନୂଆ ଚେହେରା ନୂଆ ଭାବନା, ଦ୍ରୁତ ବିକାଶର ପରିକଳ୍ପନା। କି କଥା ଏଗୁଡ଼ାକ! ଆଉ ଆମର ଜଣେ ସମିତି ସଭ୍ୟ ପ୍ରାର୍ଥୀ କ'ଣ ଲେଖିଛନ୍ତି ଶୁଣିବେ? ସର୍ବାଙ୍ଗୀନ ଉନ୍ନତି ଓ ବିକାଶ ପାଇଁ ଆପଣମାନଙ୍କର ଆଶୀର୍ବାଦ ଦରକାର। କି କଥା ଏଗୁଡ଼ାକ ଆଜ୍ଞା! ପୁଣି ଦେଖନ୍ତୁ ଆଉ ଜଣେ ଭାଇ କ'ଣ ଲେଖିଛନ୍ତି, ପଞ୍ଚାୟତରୁ ଅନ୍ୟାୟ, ଭ୍ରଷ୍ଟାଚାର, ଦୁର୍ନୀତି ଦୂର କରିବା।
ଆରେ ଭାଇ ରହ, ମୋ ପାଖରେ ବି ଗୋଟେ ଅଛି ନା, ସୁଖ ଦୁଃଖର ସାଥୀ ୱାର୍ଡ ମେମ୍ବର ପ୍ରାର୍ଥୀ।
ଆରେ ବ, ପଚାରିଲେ କହିବୁ।
ତା ମାନେ ସେୟା ନୁହଁ।
ତାଠୁ ଇଣ୍ଟରେଷ୍ଟିଂ କଥା ହେଲା କଲମ, ବହି, ଖୋଲା ବହି, ଖୋଲା ଛତା,
ଖୋଲା ମାଛ।
ବସ୍, ପଚାରିଲେ କହିବୁ। କହିଲା କ'ଣ ଖୋଲା ମାଛ?
ତା ମାନେ ସେୟା ନୁହଁ। ତୁ ଦେଖିନୁ ଟିଭିରେ ଗୋଟେ ଆଣ୍ଟି ମାଛ ଧରିକି ଦୁଆର ଦୁଆର ବୁଲୁନଥିଲେ? ସେଥିପାଇଁ ତାଙ୍କୁ କହିବା ଖୋଲା ମାଛ।
ଆଜ୍ଞା, ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଲା, ଏମାନଙ୍କୁ ଏ ସମୟରେ ଆପଣ ଯାହା କହିବେ ସେ ସବୁ କରିଦେବେ। ନଳକୂପ ନାହିଁ, ନଳକୂପ ବସେଇଦେବେ। ରାସ୍ତା ନାହିଁ, ରାସ୍ତା ବି ତିଆରି କରିଦେବେ। ଚାଳ ଘର ଅଛି, କୋଠା ଘର ମଧ୍ୟ କରିଦେବେ।
ଆରେ ସ୍କୁଲ କଥା କହ, ସ୍କୁଲ କଥା କହ।
ବସ, ପଚାରିଲେ କହିବୁ।
ତା ମାନେ ସେ ନୁହଁ, ପିଲାଙ୍କ ଯୋଗୁଁ ସ୍କୁଲ ବନ୍ଦ, ଏମାନେ କହୁଛନ୍ତି ସ୍କୁଲ ଚାରିପଟେ ପାଚିରି କରିବେ।
ଆଜ୍ଞା ହଁ, ତାଠାରୁ ଇଣ୍ଟରେଷ୍ଟିଂ କଥା ହେଲା, ଟଙ୍କା ଦିଆ ସରପଞ୍ଚ କିଛି କାମ କରିବ ନାହିଁ, ଟଙ୍କା ଦେଲେ ଭୋଟ କେବେ ମିଳିବ ନାହିଁ। ଯଥା ପୂର୍ବଂ ତଥା ପରଂ, ମାନେ ଆଗରୁ ଦେଖିଲେ ଯେନ୍ତା ତମେ ପଛରୁ ଦେଖିଲେ ସେନ୍ତା। ଏ ଆଗରୁ ଦେଖିଲେ ଯେନ୍ତା, ତମେ ପଛରୁ ଦେଖିଲେ ସେନ୍ତା।
ଭାଇ, ସ୍ୱପ୍ନ କଥା କହ, ସ୍ୱପ୍ନ କଥା କହ।
ଭୋଗିନା ଦେବି ଯେ, ବସ୍, ପଚାରିଲେ କହିବୁ।
ତା ମାନେ ସେୟା ନୁହଁ।
ଶୁଣୁ, ମନେକର ଜିଲ୍ଲା ପରିଷଦ ଜିତିଗଲେ, ୱାର୍ଡ ମେମ୍ବର ଜିତିଗଲେ, ସରପଞ୍ଚ ଜିତିଗଲେ, ତା 5 ବର୍ଷ ପରେ ଯୋଉ ଇଲେକ୍ସନ ଆସିବ, ସେତେବେଳେ ଆସି କ'ଣ କହିବେ?
କଣ କହିବେ?
ଆଜ୍ଞା ନମସ୍କାର, ମୋର ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ମତେ ଆଉ ଥରେ ସୁଯୋଗ ଦିଅନ୍ତୁ। ଆଉ ଭୋଟର ମାନେ କ'ଣ କହିବେ?
କଣ କହିବେ?
ଏ ଗୁଆ ଘିଅ, ଗୁଆ ଘିଅ, ଏ ଅରୁଆକୁ ଗୁଆ ଘିଅ, ଗୁଆ ଘିଅ।